+2 ପିଲାଙ୍କର ଖାତା ଦେଖିବା ପାଇଁ ଆସୁନାହାନ୍ତି ଅଧ୍ୟାପକ। କିଛି ମୂଲ୍ୟାୟନ କେନ୍ଦ୍ରରେ 50%ରୁ କମ୍ ଅଧ୍ୟାପକଙ୍କ ଜରିଆରେ ଖାତା ଦେଖା ଚାଲିଛି। କରୋନା କଟକଣା ଯୋଗୁଁ ଅଧ୍ୟାପକଙ୍କ ଅନୁପସ୍ଥିତି ମୂଲ୍ୟାୟନ ପ୍ରକ୍ରିୟାକୁ ପ୍ରଭାବିତ କରିଛି। ଏନେଇ ସମସ୍ତ ଜିଲ୍ଲାପାଳ, ଏସ୍ପି ଏବଂ ଡିଏସ୍ପିଙ୍କୁ ଚିଠି ଲେଖି ଜଣାଇଥିଲେ ଗଣଶିକ୍ଷା ସଚିବ। କାଲି ପୁଣି ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଖାତା ଦେଖା ସମସ୍ୟା ନେଇ ଜଣାଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ।
ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିବ କେବେ? ରାଜ୍ୟରେ କରୋନା କଟକଣା ଯୋଗୁଁ ଖାତା ଦେଖିବାକୁ ଆସୁନାହାନ୍ତି ଅଧ୍ୟାପକ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶକଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଲେଖିଥିବା ଚିଠିରୁ ଏହା ଜଣାପଡ଼ିଛି। କିଛି ମୂଲ୍ୟାୟନ କେନ୍ଦ୍ରକୁ 50% ଅଧ୍ୟାପକ ଆସୁନାହାନ୍ତି। କେଉଁ କେଉଁ ଖାତା ମୂଲ୍ୟାୟନ କେନ୍ଦ୍ରରେ 50%ରୁ କମ୍ ଅଧ୍ୟାପକଙ୍କୁ ନେଇ ଖାତା ଦେଖା ଚାଲିଛି। ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ଏବେ 4 ଜିଲ୍ଲାରେ ଲକଡାଉନ୍ ଲାଗୁ ହୋଇଛି। ତେଣୁ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରଭାବିତ ହେବା ଆଶଙ୍କା ବଢ଼ିଯାଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶକଙ୍କୁ ଚିଠି ଲେଖି ସୁବ୍ୟବସ୍ଥା କରିବାକୁ କହିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ।
+2ର ଖାତା ଦେଖା ଟିକେ ସମସ୍ୟା ରହୁଛି, ଯେହେତୁ ପ୍ରାୟ 20ଟା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସଟ୍ଡାଉନ୍ ହେଉଛି, କରୋନାର ଯେଉଁ ଭୟାବହତା ହେଇଛି। ତେଣୁ ପରୀକ୍ଷା ସେଣ୍ଟର ଗୁଡ଼ିକ ମଧ୍ୟ, ଖାତା ଦେଖା ସେଣ୍ଟର ଗୁଡ଼ିକ ବନ୍ଦ ହେଇଯାଉଛି ଏବଂ ଯେଉଁ ସେ ଅଧ୍ୟାପକମାନେ ଆସିକରି ଖାତା ଦେଖିବା କଥା, ସେମାନେ ମଧ୍ୟ ବାହାରିକିରି ଆସିକରି ସେ ପରୀକ୍ଷା ସେଣ୍ଟରରେ ପହଞ୍ଚି ପାରୁନାହାନ୍ତି। ଏ ସମ୍ପର୍କରେ ଆମେ ମୁଖ୍ୟ ଶାସନ ସଚିବକୁ ଆମର ବିଭାଗ ତରଫରୁ ଅବଗତ କରାଇବା ପାଇଁ ବ୍ୟବସ୍ଥା ହେଉଛି।
ଜୁନ୍ 1 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଥିଲା। ସେହି ସମୟରୁ ଆଜି ଯାଏଁ କରୋନା କଟକଣା କାରଣରୁ ପାଖାପାଖି 11 ଦିନ ଖାତା ଦେଖା ପ୍ରଭାବିତ ହୋଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 60% +2 ଖାତାର ମୂଲ୍ୟାୟନ ହୋଇଥିବା ସୂଚନା ମିଳିଛି। +2 ପରୀକ୍ଷା ଫଳ କେବେ? ଚଳିତ ବର୍ଷ 3 ଲକ୍ଷ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। 3 ଲକ୍ଷ ଛାତ୍ରଛାତ୍ରୀଙ୍କ 23 ଲକ୍ଷ ଖାତା ମୂଲ୍ୟାୟନ ହେବ। ବିଜ୍ଞାନରେ 90,000, ବାଣିଜ୍ୟରେ 40,000, କଳା ଓ ଧନ୍ଦାମୂଳକରେ 2,20,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପ୍ରାୟ 16.5 ଲକ୍ଷ ପରୀକ୍ଷା ଖାତା ଅଫ୍ଲାଇନ୍ରେ ଦେଖାଯିବ। କଳା ଓ ବାଣିଜ୍ୟ ପିଲାଙ୍କ ଖାତା ଅଫ୍ଲାଇନ୍ରେ ଦେଖାହେବ। ପ୍ରାୟ 6.5 ଲକ୍ଷ ପରୀକ୍ଷା ଖାତା ଅନ୍ଲାଇନ୍ରେ ଦେଖାହେବ। ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ଖାତା ଅନ୍ଲାଇନ୍ରେ ଦେଖାଯିବ। +2 ଖାତା ଦେଖିବାକୁ ଅଧ୍ୟାପକଙ୍କ ଅଭାବ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ସେପଟେ ଛାତ୍ରଛାତ୍ରୀମାନେ ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି। ଅନ୍ୟପଟେ ଠିକ୍ ସମୟରେ ପରୀକ୍ଷା ଫଳ ନ ବାହାରିଲେ ଆଗାମୀ ପାଠପଢ଼ା ପାଇଁ ଯୋଜନା ବନାଇବା ଛାତ୍ରଛାତ୍ରୀଙ୍କୁ ଅସୁବିଧା ହେବ।
ଆମର CBSE, ICSE result ବି ବାହାରିଗଲା 12th କ୍ଲାସ୍ର। ଆଉ ଆମ ପିଲାଙ୍କର ବର୍ତ୍ତମାନ ଯେଉଁ ରେଜଲ୍ଟ ଯଦି ନ ବାହାରିଛି, ପିଲାଙ୍କର ମାନସିକ ସ୍ଥିତି ବହୁତ ଅସ୍ଥିର ହେବ। ସେମାନେ ବ୍ୟସ୍ତ ହୋଇପଡ଼ିବେ ଯେ ତାଙ୍କର ଭବିଷ୍ୟତ ଅନ୍ଧକାର ହେଇଯିବ କି, ସେମାନେ ଆଉ ଗୋଟେ ସୁବିଧା ପାଇବେନି କି ନିଜ କ୍ୟାରିୟର ଗଢ଼ିବା ପାଇଁ, ଏଇଭଳି ପ୍ରଶ୍ନ ତାଙ୍କ ଆସିବ। ଆଉ ସେମାନେ ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ NET ପରୀକ୍ଷା ଦେବେ ଆଉ JEE main ପରୀକ୍ଷା ଦେବେ, ତାହା ବି ତାଙ୍କ ମନରେ ଗୋଟେ ଚିନ୍ତାଗ୍ରସ୍ତ ରହିବେ।
ସିବିଏସ୍ଇ, ଆଇସିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ବାହାରି ସାରିଛି। ତେଣୁ ସିଏଚ୍ଏସ୍ଇ ପରୀକ୍ଷା ଫଳ ଆସିବା ବିଳମ୍ବ ହେଲେ ପ୍ରବେଶ ପରୀକ୍ଷା ସମେତ ଭବିଷ୍ୟତ ଯୋଜନାରେ ଛାତ୍ରଛାତ୍ରୀ ପଛେଇ ଯିବା ଆଶଙ୍କା ରହିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।